ଓଡ଼ିଶା ରାଜନୀତିରେ ବିଚିତ୍ର ସ୍ଥିତି ସୃଷ୍ଟି ହୋଇଛି। ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରି କଂଗ୍ରେସ ବିଜେପି ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ନୋଟିସ୍ ଦେଇଛି। ପିସିସି ସଭାପତି ଭକ୍ତଚରଣ ଦାସ ପୂର୍ବରୁ ଘୋଷଣା କରିଥିଲେ ଯେ ରାଜ୍ୟ ବିଜେପି ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବେ। ବିଧାନସଭା 18ରୁ ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନରୁ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣି ରାଜ୍ୟ ରାଜନୀତିକୁ ସରଗରମ କରିଛି। କଂଗ୍ରେସର 14 ଜଣ ବିଧାୟକ ଓ ସିପିଆଇର ଲକ୍ଷ୍ମଣ ମୁଣ୍ଡା ମଧ୍ୟ ଏଥିରେ ଦସ୍ତଖତ କରିଛନ୍ତି। ଏହି ଅନାସ୍ଥା ପ୍ରସ୍ତାବ ନୋଟିସରେ ବାଚସ୍ପତି ଅଦ୍ୟାବଧି କିଛି ସ୍ପଷ୍ଟ କରିନାହାନ୍ତି। ତେବେ ଏହି ଅନାସ୍ଥା ପ୍ରସ୍ତାବରୁ ବିଜେଡି ସମର୍ଥନ କରୁ ବୋଲି କଂଗ୍ରେସ ବିଧାୟକ ଦଳର ନେତା ରାମ କାଡ଼ାମ କହିଛନ୍ତି। ବିଜେଡି ସଦାସର୍ବଦା କଂଗ୍ରେସ ଓ ବିଜେପିଠାରୁ ସମଦୂରତ୍ୱ ବଜାୟ ରଖିବ ବୋଲି ନବୀନ ପଟ୍ଟନାୟକ ବହୁବାର କହିଛନ୍ତି। କଂଗ୍ରେସ କଥାରେ ଯଦି ବିଜେଡି ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରେ, ତେବେ ନବୀନଙ୍କ ଦୋମୁହାଁ ନୀତି ଜଣାପଡ଼ିବ। ବିଜେଡି ମୁଖ୍ୟ ବିରୋଧୀ ଦଳ ହୋଇ ଅନାସ୍ଥା ପ୍ରସ୍ତାବ ନିଜେ ଆଣିନାହିଁ। ଅନ୍ୟପକ୍ଷେ କଂଗ୍ରେସ ଦଳ ଏହି ଅନାସ୍ଥା ପ୍ରସ୍ତାବ ଆଣିଥିବାରୁ ବିଜେଡି ଦୋଛକିରେ ପଡ଼ି ହଟହଟା ହେଉଛି। ବିଜେଡି ଭିତରେ ଗୋଷ୍ଠୀ କନ୍ଦଳ ତୀବ୍ରତର ହୋଇଥିବାରୁ ଦଳରେ ନବୀନ ପାଣ୍ଡିଆନଙ୍କ ଭାବମୂର୍ତ୍ତି ନଷ୍ଟ ହେଉଛି। ଅନ୍ୟପଟରେ ବିଜେପି ଅପେକ୍ଷା ବିଜେଡି ଅଡୁଆ ପରିସ୍ଥିତି ଦେଇ ଗତି କରୁଛି। ଅନାସ୍ଥା ପ୍ରସ୍ତାବକୁ ବିଜେଡି ସମର୍ଥନ କଲେ ମରିବ, ବିରୋଧ କଲେ ହୀନସ୍ଥା ଅବସ୍ଥା ଦେଇ ଗତି କରିବ। ବିଧାନସଭାରେ ବାଚସ୍ପତିଙ୍କ ନିଷ୍ପତ୍ତିକୁ କଂଗ୍ରେସ ଅପେକ୍ଷା କରିଛି।